ओ ओ ओ, मेरी देश की धरती सोना उगले उगले हीरे मोती, मेरी देश की धरती। ओ ओ ओ ओ, मेरी देश की धरती सोना उगले उगले हीरे मोती, मेरी देश की धरती, मेरी देश की धरती, मेरी देश की धरती। मन से बड़ा न कोई, मन ही देवता मन ही ईश्वर, मन से बड़ा न कोई। मन उजियारा जब जब फैले, जग उजियारा होए। किसी उजले दर्पण पर प्राणी धूल न जमने पाए, तोरा मन दर्पण कहलाए।
ମାଧବ, ଏ ଗୀତ ଗାଇବା ବନ୍ଦ କର। ଦିନ ସାରା କାମ କର, ତାପରେ ଯାଇ ବୁଝିବ ପେଟ ଭରିବାକୁ ମେହନତ କରିବାକୁ ପଡ଼ିଥାଏ। ଏଇ ଗୀତ ସଙ୍ଗୀତ କିଛି ବି କାମରେ ଆସିବନି। ଦିନ ସାରା କାମ କର, ତାପରେ ଯାଇ ବୁଝିବ ପେଟ ଭରିବାକୁ ମେହନତ କରିବାକୁ ପଡ଼ିଥାଏ। ଏଇ ଗୀତ ସଙ୍ଗୀତ କିଛି ବି କାମରେ ଆସିବନି।
ରଘୁ ଭାଇ, ତୁମେ ବୁଝିପାରିବନି, ସଙ୍ଗୀତ ଜୀବନର ଗୋଟିଏ ଅଙ୍ଗ ଅଟେ। ସଙ୍ଗୀତ ବିନା ଏ ଦୁନିଆର କିଛି ବି ମୂଲ୍ୟ ନାହିଁ।
ସଙ୍ଗୀତ ବିନା ଦୁନିଆ ଆହୁରି ଭଲ ହେବ। ଲୋକମାନେ କଠିନ ପରିଶ୍ରମ କରିବେ, ଗୀତ ଗୁଣୁ ଗୁଣୁ ହୋଇ ନାଚ ଗୀତ ଗାଇ ଗାଇ ସମୟ ବର୍ବାଦ କରିବେନି। ଦେଖ ରଘୁ, ଏ ଚିତ୍ର ମୁଁ ତୁମ ପାଇଁ ବନେଇଛି। କେତେ ସୁନ୍ଦର ଲାଗୁଛି ନା? ହଁ, ସୁନ୍ଦର ତ ବହୁତ ଦେଖାଯାଉଛି, କିନ୍ତୁ ଏଥିରୁ କ'ଣ ମିଳିବ? ପେଟ ତ ଜମିରୁ ଉପାର୍ଜନ ହେଲେ, ଧନ ଆସିଲେ ତାପରେ ପେଟ ଭରିବ। ଏ ଚିତ୍ରରୁ କିଛି ମିଳିବନି। ରଘୁ, ତୁମ କହିବାଟା ସତ, କିନ୍ତୁ ମେହନତ କଲେ ହିଁ ପେଟ ଭରିବ। କିନ୍ତୁ ଜୀବନ ଉଦ୍ଦେଶ୍ୟ କ'ଣ ପେଟ ଭରିବା ଖାଲି? ମାନେ ତୁମେ କ'ଣ କହିବାକୁ ଚାହୁଁଛ? ବୁଝଉଛି ବୁଝଉଛି, ଶୁଣ। ସାହିତ୍ୟ ସଙ୍ଗୀତ କଳା ବିହୀନଃ ସାକ୍ଷାତ ପଶୁଃ ପୁଚ୍ଛ ବିଷାଣହୀନଃ। ଏହାର ଅର୍ଥ ହେଉଛି ସାହିତ୍ୟ, ସଙ୍ଗୀତ ଆଉ କଳା ପ୍ରତି ଇଚ୍ଛା ନ ରଖିବା ମନୁଷ୍ୟ କେବଳ ଗୋଟିଏ ପଶୁ ସହିତ ସମାନ। ହେଁ, ତାର ମାନେ ତୁମେ କହିବାକୁ ଚାହୁଁଛ ଯେ ମୁଁ ପଶୁ ଅଟେ? ମୁଁ ତ ଦିନ ରାତି ମେହନତ କରୁଛି। ନାହିଁ ରଘୁ, ତୁମେ ପଶୁ ନୁହଁ। କିନ୍ତୁ ତୁମେ ଯଦି ଜୀବନର ସୁନ୍ଦରତାକୁ ନ ବୁଝିପାରିବ, ସାହିତ୍ୟ, କଳା, ନାଚ ଗୀତ ପ୍ରତି ଯଦି ତୁମେ ମନୋଭାବ ନ ରଖି ଦୂରେଇ ରହିବ, ତୁମେ ଭାବିନେବ ଯେ ତୁମେ ଜୀବନର ଅର୍ଥ କିଛି ବୁଝିନ।
ଯଦି କୃଷକର ପରିଶ୍ରମର କିଛି ଗୀତ ନଥିବ ତ କାମ କରୁଥିବା ସମୟରେ ମନଟା କେମିତିଆ ଲାଗିବ?
ଯଦି କଳା ନାହିଁ ତ ତୁମ କ୍ଷେତର ସୁନ୍ଦରତାକୁ ମୁଁ କେମିତି ଦେଖିପାରିଥାନ୍ତି? ଏହି ଚିତ୍ରରେ ତୁମର ସମସ୍ତ କାମ କୌଶଳ ସବୁ ଏଥିରେ ମୁଁ ଆଙ୍କିଛି। होठों पे सच्चाई रहती है, दिल में सफाई रहती है, हम उस देश के वासी है, हम उस देश के वासी है, जिस देश में गंगा बहती है, जिस देश में गंगा बहती है। ଆରେ ବାह ରଘୁ! ଆରେ ଶୁଣ ସମସ୍ତେ, ରଘୁ ଏବେ ଆଉ କୃଷକ ହେଇ ରହିନାହିଁ। ସିଏ ସାହିତ୍ୟ କଳାର ସବୁକିଛି ମହତ୍ଵ ବୁଝିପାରିଛି। ସତ କହିଲ ଗୋସାଇଁ, ମୁଁ ଶିଖି ଯାଇଛି କେବଳ ଖାଇବା, ପିଇବା, ଶୋଇବା, ବଞ୍ଚିବା ଏସବୁ ଜୀବନର ଅର୍ଥ ନୁହେଁ। ଜୀବନକୁ ସୁନ୍ଦର ବନେଇବାକୁ ହେଲେ ସାହିତ୍ୟ ଓ ସଙ୍ଗୀତ ଏବଂ କଳା ଜରୁରୀ ଅଟେ।